ସକାଳର ଗାଁର ଦୃଶ୍ୟ। ତ ଏଠି ଇଶାନ ବସିଛି, କ'ଣ ଦେଖୁଛୁ? କିଛି ନାହିଁ। ତ ଏଠି ଗୋବର ଦିଆ ଚାଲିଛି। ଗୋବର ଦେଇ ସାରିଲା ପରେ ସୁନ୍ଦର। ହାଇ ହାଇ ହାଇ, ଏଠି ଚାଲିଛି କାମ ଆମର। ଏଠି ଆମର ବାବୁ ବସିଛନ୍ତି କି? ଏଠି ନନା। ଚାଲି ଇଶାନର ଟିକେ ସକାଳୁ ସକାଳୁ ଟିକେ ଟେଷ୍ଟ କରିଦେବା ପଢ଼ାପଢ଼ି। ଚାଲ ବେଟା, ସିକ୍ସ ଟେବୁଲ୍ କହିଦେଲୁ ଧନ।
12, 16, 18,
ଏଇ ଥାଳି ବୋର୍ଡ ଥାଳି ରଖି।
ହଁ, ୟା ପରେ ତ ତୁମର କଟିଯିବ। ଯେତେ ତୁମ ଲୁଗା କାଟୁଛୁ ସେତେ ପଙ୍କୁଆ ବାସୁଛି। ଗରମ ବଥ ଆଗର ଟିପୁଛି ଯେ ଗୋଟେ ଏ ଦେଖିଲୁ।
ପୁରା ପକେଇ ପକେଇ ତାକୁ ଛୋଟ କରିଦେଲେ ଆଉ କ'ଣ। ତ ଆମେମାନେ ଏବେ ଯାଉଛୁ ଗାଁର ଗ୍ରାମଦେବୀ ଯେଉଁଟା ମଙ୍ଗଳା ମନ୍ଦିର ଅଛି, ସେଇଠିକୁ ଯାଉଛୁ। ଯେତେବେଳେ ଆମେ ଛୋଟ ଥିଲୁ, ଆମେ ସେଇଠି ମଙ୍ଗଳା ମାଙ୍କର ପୂଜା କରୁଥିଲୁ। ତ ଆଜି ସମୟ ମିଳିଛି, ମୌକା ମିଳିଛି, ତ ପଳେଇ ଆସିଲେ। ଏମିତି ହିଁ ଥାଏ, ଯେଉଁଟାକି ଚୈତ୍ର ମାସ ଏମିତି ହିଁ ସବୁ ପିଲାମାନେ ମଙ୍ଗଳା କରନ୍ତି ଆଉ ଠାକୁରଙ୍କୁ ପୂଜା କରନ୍ତି। ସବୁ ଦିନ ଏଠି ପୂଜା ହୁଏ। ଏଇଟା ବଡ଼ ମଙ୍ଗଳା, ତାପରେ ମନ୍ଦିର ଭିତରେ ମା ମଙ୍ଗଳା ଅଛନ୍ତି।
ହେଇଛି ଇସୁ, କ'ଣ କରିବା? ଆପେଲ ନବା? କେମିତି ତୁଳିଆ କଥା।
ତ ମନ୍ଦିର ବେଡ଼ା ଖୋଲା ହେଇନଥିଲା, ସକାଳୁ ସକାଳୁ ପଳେଇଥିଲୁ। ନା, ଏଇଟା ଚାର ମଗଜ ଗଛ।
ଫୋନକୁ ତ ଜାଣେନି, ତୁ ଚାର ମଗଜ ଦେଖଉଛୁ।
ଖୋଲିକି ଦେଖ, ଦେଖ, ସତରେ ଚାର ମଗଜ ବାହାରିଲା। ହଁ, ଟିକେ ଭୃଷଙ୍ଗ ପତ୍ର ବାସ୍ନା ହବନି? ଟିକେ ବଢ଼ିଆ ବାସ୍ନା। ଯିବା ଜଗନ୍ନାଥ ମନ୍ଦିର।
ବଡ଼।
ଆଉ ତୁ କ'ଣ କରିଥାନ୍ତୁ? ହୁଁ ବାପା, ଏଇ ଜଙ୍ଗଲ ଭିତରେ ଆମେ ଏବେ ପଶି ଆସିଛୁ। କୋଉ ଜଙ୍ଗଲ ନା ବାଉଁଶ ବୁଦା ଭିତରେ। ଖେତ ଜମି ଦେଖ କେମିତିଆ ଖେତ ଜମି ପାଖ ଦେଇକି ଗୋଟେ ଟ୍ରେନ୍ ବି ଯିବ, ଦେଖିବୁ। ଏଇଟା ଚାଷୀ ପଡ଼ା ଆଉ ଖାଲି ଚାଷ ଜମି ଦେଖ। ତାଙ୍କର ବାଡ଼ିରେ ଗେଣ୍ଡୁ ଫୁଲ, ଆମର ଫୁଲ ଆଜା ଫୁଲ। ମଉସା ବାହାରିଲେ। କ୍ଷେତ ଭିତରେ ଘର, ବା କି ଦୃଶ୍ୟ! ବାଡ଼ି ଭିତରେ ଘର, ଖେତ ଥିବ। ହେଇଛି ଦେଖନ୍ତୁ ଧାନ, ସୁନ୍ଦର। ଆଉ ପୁରା ପବନ ହଉଛି, ବର୍ଷା ହଉଛି। ଆରେ ମାନେ ଦୌଡ଼ିକି ପଳେଇଗଲା। ଖୋଲା କଣ କରୁଛନ୍ତି? କଣ ଜନ୍ତା ଚାଲିଛି? କଣ ହବ ମାନେ? ତୁ ବି ଅଛୁ? କଣ ଭୋଗିଲୁଣି? ଉଠି ଯା। ହଁ, ବା ବ୍ଲଗ ଏଇଠି ଦେଇଛି। ବାଇ।